ମାଫିଆଙ୍କୁ ଛାଟ, ଅର୍ଥାତ୍ ମାଫିଆଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ସରକାର ଏକଦମ ଆକ୍ସନ ମୋଡକୁ ଆସିଛନ୍ତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି। ଏବଂ ଆଗକୁ ମଧ୍ୟ ଏମିତି ବଡ଼ ଆକ୍ସନ ମୋଡରେ ସରକାର ରହିବେ କି ଏବଂ ଯେଉଁମାନେ ମାଫିଆ ରହିଛନ୍ତି, ଯେଉଁମାନେ ରାଜସ୍ୱ କ୍ଷତି କରୁଛନ୍ତି ରାଜ୍ୟର, ସେମାନଙ୍କ ଉପରେ ଏବେ ଲଗାମ ଲାଗିବ କି, ଅଙ୍କୁଶ ଲାଗିବ କି ଏବଂ ସେମାନଙ୍କ ଭିତରେ ଛନକା ପଶିବ କି? ଇଡିର ଏଇ ବଡ଼ ରେଡ୍ ପରେ ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେଉଁମାନେ ମାଫିଆ ରହିଛନ୍ତି, ବର୍ଷ ବର୍ଷ ଧରି ସେମାନେ ଖଣିଜ ପଦାର୍ଥକୁ ଲୁଟ୍ କରୁଛନ୍ତି, ସେମାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ସେମାନଙ୍କ ବିରୋଧରେ ସରକାର ଏଣିକି କଠୋର ଆଭିମୁଖ୍ୟ ଆପଣେଇବେ ବା କଠୋର ଆଭିମୁଖ୍ୟ ଗ୍ରହଣ କରିବେ କି? ରାଜ୍ୟରେ ବଡ଼ ମାଫିଆଙ୍କୁ ଆଉ କ୍ଷମା ନାହିଁ, ସେମାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ, ଏଭଳି ଏକ ସଂକେତ ରାଜ୍ୟ ସରକାର ଦେବା ଆରମ୍ଭ କରିଛନ୍ତି କି? ରାଜ୍ୟରେ ପୋଲିସ ଏବଂ ଇଡି ସ୍କାନରରେ ବଡ଼ ବଡ଼ ମୋଷ୍ଟ ୱାଣ୍ଟେଡ୍ ମାଫିଆ ଏବଂ ସବୁ ଜିଲ୍ଲାରେ ଉପରେ ପୋଲିସର ଏବେ କଡ଼ା ନଜର ରହିଛି। ଅତର୍କିତ ପଶୁଛନ୍ତି, ଘରଦ୍ୱାର ଘାଣ୍ଟିଛନ୍ତି। ଗୋ ମାଫିଆଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ଗଦା ଗଦା ସୁନା ଏବଂ ରାଜ୍ୟର 5ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ସେ ଜିଲ୍ଲାଗୁଡ଼ିକ ଯଦି ଆପଣ ଜାଣିବାକୁ ଚାହିଁବେ, ତାହା ହେଉଛି କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର ବା ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ଯାଜପୁରରେ ଏଭଳି ତନାଘନା ଜାରି ରହିଛି। ଗୋ ମାଫିଆଙ୍କ କଥା ଯଦି ଆମେ କହିବା, ଗୋ ମାଫିଆଙ୍କ ଘରେ ତନାଘନା। ଭଦ୍ରକରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍ ହୋଇଛି। ମୁଲାସାହିରେ ଗୋ ମାଫିଆଙ୍କ ଘରେ ପୋଲିସର ତନାଘନା ଏବଂ ପୁରୁଣା ବଜାର ଥାନାର ମାଫିଆ ଶେଖ ରାଜନଙ୍କ ଘରେ ଚଢ଼ାଉ କରାଯାଇଛି। ଗୋ ମାଫିଆଙ୍କ ଘରେ କିଭଳି ଭାବରେ ତନାଘନା କରାଯାଇଛି, ତାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଭଦ୍ରକରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍ କରାଯାଇଛି, ଚଢ଼ାଉ କରାଯାଇଛି। ମୁଲାସାହି ହେଉଛି ସେହି ଅଞ୍ଚଳ ଯେଉଁଠି ଗୋ ମାଫିଆଙ୍କ ଘରେ ପୋଲିସର ତନାଘନା ଆମେ ଦେଖିଲେ। ପୁରୁଣା ବଜାର ଥାନାର ମାଫିଆ ଶେଖ ରାଜନଙ୍କ ଘରେ ଚଢ଼ାଉ। ମୋଷ୍ଟ ୱାଣ୍ଟେଡର ଘରେ କେନ୍ଦୁଝର ଏବଂ ଭଦ୍ରକ ପୋଲିସର ମିଳିତ ଚଢ଼ାଉର ଚିତ୍ର ଆମେ ଦେଖିଲେ। ମାଫିଆ ଘରୁ 70 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଗହଣା ଜବତ ହୋଇଛି। ଶେଖ ରାଜନର ବିଭିନ୍ନ ଜିଲ୍ଲାରେ 5ଟି ସ୍ଥାନରେ ରେଡ୍ ଜାରି ରହିଛି। ମାଫିଆର ଭଦ୍ରକ ଘରୁ 2ଟି ସ୍କର୍ପିଓ ଜବତ। ବାଇପାସ୍ ସ୍ଥିତ କୋସମ ବଜାରରେ ମଧ୍ୟ ପୋଲିସର ଚଢ଼ାଉ। ଶେଖ ରାଜନକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଦୀର୍ଘଦିନରୁ ପୋଲିସ ନଜରରେ ଥିଲା ଶେଖ ରାଜନ। ରେଡ୍ରେ କେନ୍ଦୁଝର ପୋଲିସର 47ଟି ଟିମ୍ ଲାଗିଛି। ଅର୍ଥାତ୍ କେତେ ବ୍ୟାପକ ହୋଇଥିବ ୟାର କାରବାର, କେତେ ବଡ଼ ସାମ୍ରାଜ୍ୟ ସେ ବିସ୍ତାର କରିଥିବ, ଯାହାଫଳରେ କି 47ଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି କେନ୍ଦୁଝର ପୋଲିସର। ତେଲକୋଇରେ ମଧ୍ୟ ରେଡ୍। ରାଜ୍ୟରେ ଚାରିଆଡ଼େ ଗୋ ମାଫିଆଙ୍କ ଘରେ ରେଡ୍। କେନ୍ଦୁଝର ଜିଲ୍ଲା ତେଲକୋଇର ଚନ୍ଦ୍ରଶେଖରପୁରର ପ୍ରଦ୍ୟୁମ୍ନ ମିଶ୍ରଙ୍କ ଘରେ ଚଢ଼ାଉ କରାଯାଉଛି। ଗୋ ମାଫିଆଙ୍କ ସହିତ ଲିଙ୍କ ରହିଥିବା ଅଭିଯୋଗରେ ତନାଘନା ଏବଂ ବିଭିନ୍ନ ଅଞ୍ଚଳର ଗୋ ମାଫିଆଙ୍କ ସହିତ ଥିଲା ପ୍ରଦ୍ୟୁମ୍ନଙ୍କ ସମ୍ପର୍କ। ଅଭିଯୋଗ ପରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଶଶିଭୂଷଣ, ଆମ ସହଯୋଗୀ ଭଦ୍ରକରୁ ଉପସ୍ଥିତ ରହୁଛନ୍ତି। ରାକେଶ ରୋଶନ ମଧ୍ୟ ଗଞ୍ଜାମରେ ଯେଉଁ ଇଡିର ରେଡ୍, ସେ ବାବଦରେ ଅଧିକ ଅପଡେଟ୍ ଦେବେ। ପ୍ରଥମେ ଶଶିଭୂଷଣ, ମୁଁ ଆପଣଙ୍କ ପାଖକୁ ତୁରନ୍ତ ଯିବାକୁ ଚାହୁଁଛି ଯେ ଯାହା କୁହାଯାଉଛି, ଭଦ୍ରକରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍ ଏବଂ ମୁଲାସାହିରେ ଗୋ ମାଫିଆଙ୍କ ଘରେ ପୋଲିସର ତନାଘନା, ବାଇପାସ୍ ସ୍ଥିତ କୋସମ ବଜାରରେ ମଧ୍ୟ ପୋଲିସର ଚଢ଼ାଉ। ଶେଖ ରାଜନକୁ ମଧ୍ୟ ଅଟକ ରଖାଯାଇଛି, ତାକୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ତାଠାରୁ କ'ଣ ତଥ୍ୟ ସବୁ ମିଳିଲାଣି ଶଶିଭୂଷଣ? ତ କିଛି ଆଉ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। କେନ୍ଦୁଝରରେ 46ଟି ଟିମ୍ଙ୍କ ରେଡ୍, ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ। କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ 46ଟି ଟିମ୍ କରୁଛି ରେଡ୍। ମୁଁ ଶଶିଭୂଷଣ ଆପଣଙ୍କ ପାଖକୁ ଫେରୁଛି, ଟିକେ ତଥ୍ୟ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହୁଁଛି, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ଜିଲ୍ଲାରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆନନ୍ଦପୁର ଘସିପୁରା ଥାନା ଗୁହାଳିଆ ଏବଂ ମୁଚିନ୍ଦା ଗାଁରେ ଚଢ଼ାଉ ହୋଇଛି। ମୁଚିନ୍ଦା ଗାଁରେ ସତୁରା ସାହୁଙ୍କ ଘରୁ 4 ଲକ୍ଷର ନଗଦ ଟଙ୍କା ସହ ସୁନା ବି ଜବତ ହୋଇଛି। ଅଭିଯୁକ୍ତ ଘରୁ ଏକ ନୂଆ କିଆ କରେନ୍ସ ଗାଡ଼ି ଜବତ ହୋଇଛି, କେରେନ୍ସ ଗାଡ଼ି ଜବତ ହୋଇଛି। ସେଭଳି ଘସିପୁରା ଥାନା ଗୁହାଳିଆ ଗାଁରେ ଜଣଙ୍କ ଘରେ ରେଡ୍। ଅଭିଯୁକ୍ତଙ୍କ ଘରୁ ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ବୋଲେରୋ ଜବତ। ଉଭୟ ଅଭିଯୁକ୍ତ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତ ଆମେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଶଶିଭୂଷଣ। ଶଶିଭୂଷଣ, ଶେଖ ରାଜନକୁ ଅଟକ ରଖାଯାଇଛି, ତଦନ୍ତ ଜାରି ରହିଛି, ପୋଲିସ ଅଧିକ ପଚରାଉଚରା କରୁଛି। ତାଠାରୁ କ'ଣ ଅଧିକ ତଥ୍ୟ ପୋଲିସ ପାଇଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ମୁଁ କହିବି ପ୍ରଥମେ ଯେଉଁ ଗୋରୁ ଚାଲାଣ ଅଭିଯୋଗରେ ଗୋରୁ ମାଫିଆ ଯେଉଁ ଶେଖ ରାଜନ ଘରେ ଭଦ୍ରକ ପୁରୁଣା ବଜାର ସ୍ଥିତ ଯେଉଁ ମୁଲ୍ଲା ସାହି ଅଛି, ରେଡ୍ ଚାଲିଛି ଗତ ରାତିରୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଯେଉଁ କେଉଁଝରର ଟିମ୍ ଅଛନ୍ତି, ପୁରୁଣା ବଜାର ଟିମ୍ ଅଛନ୍ତି, ଯେଉଁ ଟଙ୍କା ପୁଳା ପୁଳା ମିଳୁଛି, 50-70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମିଳିଲାଣି, ଆହୁରି ମଧ୍ୟ ଟଙ୍କା ମିଳୁଛି, ଯାହାଫଳରେ କି ପୋଲିସ ବର୍ତ୍ତମାନ ରେଡ୍ ସରିନାହିଁ ଏବଂ ସୁନାଗହଣା ମଧ୍ୟ ଲକ୍ଷାଧିକ ଟଙ୍କାରେ ମିଳିଛି। ବର୍ତ୍ତମାନ ଯେଉଁ କେଉଁଝରରୁ ଜଣେ ଜେଇ ଆସିଛନ୍ତି ପଞ୍ଚାୟତରାଜ ବିଭାଗର, ତାଙ୍କ ଘର ମାପିଛନ୍ତି, ବର୍ତ୍ତମାନ ଯେଉଁ ଭ୍ୟାଲୁଏସନ କରିଛନ୍ତି 45 ଲକ୍ଷ ଟଙ୍କାର ମୂଲ୍ୟ ହୋଇଛି। ବର୍ତ୍ତମାନ ସେ ଘର ସିଲ୍ ହେବ କିଛି ସମୟ ମଧ୍ୟରେ। ଏବଂ ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ବାଇପାସ୍ ସ୍ଥିତ ଯେଉଁ ରାଜନର ଯେଉଁଟାକି କସ୍ମୋ ମଲ୍ ଯେଉଁଟା କୁହାଯାଉଛି, ସେ ମଲ୍ ସମ୍ମୁଖରେ ଠିଆ ହେଇଛୁ। ଏଠି ମଧ୍ୟ କିଛି ପୋଲିସ ଅଛନ୍ତି ଏବଂ ଯେଉଁ ଅଧିକାରୀମାନେ ଆସୁଛନ୍ତି ସେଠାରେ ରେଡ୍ ମାରୁଛନ୍ତି, ସେ ଅଧିକାରୀର ଗୋଟେ ଟିମ୍ ବର୍ତ୍ତମାନ କିଛି ସମୟ ପରେ ଏହି ସ୍ଥାନକୁ ପହଞ୍ଚିବ ଏବଂ ଯେଉଁ କସ୍ମୋ ଯେଉଁ ମଲ୍ ଅଛି, ସେ ମଲ୍ରେ ପ୍ରକୃତରେ କାହା ନାଁରେ ଅଛି ବର୍ତ୍ତମାନ ଭେରିଫାଏ ହେଉଛି। ଯଦି ରାଜନ ନାଁରେ, ଏଇ ରାଜନ ନାଁରେ କିମ୍ବା ତାଙ୍କ ପରିବାର ନାଁରେ ଥିବ, ନିଶ୍ଚିତ ଭାବରେ ସିଲ୍ କରିବ ବୋଲି ପୋଲିସ କହିଛି। ଏବଂ ଆହୁରି ଅନେକ ସ୍ଥାନରେ ଭଦ୍ରକ ସହରରେ ଗୋଟେ ଅନକମ୍ପ୍ଲିଟ୍ ବିଲ୍ଡିଂ ଅଛି, ଚାରିତାଲା ବିଲ୍ଡିଂ, ଯୋଉଟାକି ସେ ସୋରୁମ୍ ଗୋଟେ କରିବା ପାଇଁ ଜାତୀୟ ରାଜପଥରେ ନିର୍ମାଣ ଚାଲିଛି, ତାକୁ ମଧ୍ୟ ଏକ ଟିମ୍ ଯିବ, କେଉଁଝର ଟିମ୍, ମପା ବି ହେବ, ତାର ସମ୍ପତ୍ତି କେତେ ମୂଲ୍ୟ ତାର ଧାର୍ଯ୍ୟ କରାଯିବ। ଏବଂ ଗୋଟେ କଲେଜ ମଧ୍ୟ କୋଉଠି ଅଛି ସୂଚନା ମିଳିଛି। ଏବଂ ଅନେକ ସ୍ଥାନରେ ଯାହା ଯାହା ସମ୍ପତ୍ତି ବାଡ଼ି ଅଛି, ବିଲ୍ଡିଂ ଅଛି, ସୋରୁମ୍ ଅଛି, ତାକୁ ବର୍ତ୍ତମାନ ଟାର୍ଗେଟ କରୁଛି ଯୋଉ ଟିମ୍ କେଉଁଝରରୁ ଆସୁଛନ୍ତି ସରକାରଙ୍କ ନିର୍ଦ୍ଦେଶରେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟାର ଗୋଟେ ବଡ଼ ସାମ୍ରାଜ୍ୟ ନେଟୱାର୍କ ସାରା ରାଜ୍ୟରେ ଚାଲୁଥିଲା, ଯାହାକି ପୋଲିସ ନଜରରେ ସ୍କାନରରେ ସେ ଥିଲା।
କେବଳ ଶେଖ ରାଜନ ପାଖରେ ପୋଲିସର ତଦନ୍ତ ଅଟକିଯିବ ନା ଆଉ କାହା ଉପରେ ମଧ୍ୟ ପୋଲିସର ଆକ୍ସନ ଦେଖିବାକୁ ମିଳିପାରେ ଆଗାମୀ ସମୟରେ?
ଏବଂ ଗତକାଲି ଯେତେବେଳେ କୋର୍ଟରୁ
ଶଶିଭୂଷଣ,
ଭାବରେ ଦେଖନ୍ତୁ ଭବାନୀ, ଯେହେତୁ ପ୍ରଥମ ଥର ପାଇଁ ୟା ପୂର୍ବରୁ ଆମେ କହି ରଖିବାକୁ ଚାହିଁବି, ଏସଟିଏଫ, ରାଜ୍ୟ ଏସଟିଏଫ ର 3 ବର୍ଷ 4 ବର୍ଷ ପୂର୍ବରୁ ଏହି ସ୍ଥାନରୁ ଯେତେବେଳେ ରାଜନ ବସିଥିଲା ସୋରୁମରେ, ହଠାତ୍ କଟକରୁ ଏକ ଟିମ୍, ଏସଟିଏଫ ଟିମ୍ ଆସିଥିଲା, ବନ୍ଧୁକ ଚାଲାଣ ଅଭିଯୋଗରେ ତାକୁ ଉଠେଇ ନେଇଥିଲା। ହଠାତ୍ ଲୋକ ବୁଝିପାରୁନଥିଲେ ଯେ ରାଜନ ଏତେ ବଡ଼ ମାଲିକ, କିନ୍ତୁ କଳା ସାମ୍ରାଜ୍ୟରେ କ'ଣ ଅଛି ତାର ସମ୍ପର୍କ, ଯାହାକୁ ନେଇକି ଏସଟିଏଫ ଉଠେଇଥିଲା। ପୁଣି ଆଜି ଏତେ ବଡ଼ ଘଟଣା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶ୍ନ ଉଠି ତା ପଛରେ କିଏ ଗୋଟେ ବଡ଼ ଲୋକ ଅଛି କିମ୍ବା ରାଜନୈତିକ ନେତା ଥାଇପାରନ୍ତି। ପୂର୍ବରୁ ଯୋଉ ସରକାର ଥିଲା ସେଥିରେ ମଧ୍ୟ ସେ ଘୁରିବାର ଆମେ ଦେଖୁଥିଲୁ, ବର୍ତ୍ତମାନ ମଧ୍ୟ କିଛି ଲିଙ୍କରେ ଥାଇପାରେ ଆମେ ସନ୍ଦେହ କରୁଛୁ, ଯେହେତୁ ପୋଲିସ ବର୍ତ୍ତମାନ ଲିଙ୍କ ଖୋଜୁଛି ତା ପଛରେ କିଏ ବଡ଼ ବଡ଼ ଅଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଥମ ଥର ପାଇଁ ଯେହେତୁ ମୋହନ ସରକାର ପରିବର୍ତ୍ତନ ହେଇଛି, ମୋହନ ସରକାର ଆସିଛନ୍ତି, ନିଶ୍ଚିତ ଭାବରେ ଗୋରୁ ମାଫିଆଙ୍କ ଉପରେ ପ୍ରବଳ ଚଢ଼ଉ ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ଗୋରୁ ମାଫିଆଙ୍କୁ ଏଇ ଯୋଉ ରାସ୍ତାରୁ ହଟେଇବା ପାଇଁ ତାର ଗୋଟେ ଯୋଜନା ପ୍ରସ୍ତୁତ ହେଇଛି, ବ୍ଲୁ ପ୍ରିଣ୍ଟ ହେଇଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ କହିପାରିବା, ଯାହା ପୋଲିସ ଆସୁଛନ୍ତି, ଯୋଉ ଅଧିକାରୀମାନେ ଆସୁଛନ୍ତି, ସେମାନେ କହୁଛନ୍ତି ନିଶ୍ଚିତ ଭାବରେ ତଦନ୍ତ ଶେଷ ପର୍ଯ୍ୟାୟକୁ ଯିବ ଏବଂ ଏହାର କୋଉଠି କୋଉଠି ସମ୍ପର୍କ ଏବଂ ଏହା ସାମ୍ରାଜ୍ୟ କୋଉଠି କୋଉଠି ହାତ ଅଛି ତାର, ନିଶ୍ଚିତ ଭାବରେ ତାକୁ ପୁରା ସମାପ୍ତ କରାଯିବ ବୋଲି ସୂଚନା ମିଳିଛି ଭବାନୀ।
ଓକେ, ଦେଖିବା କଥା ପୋଲିସ ଆଗକୁ କିଭଳି ଭାବରେ ଧରପଗଡ଼ ଆଗକୁ ବଢ଼ାଉଛି ଏବଂ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି। ପୋଲିସ ଆକ୍ସନ ମୋଡକୁ ଆସିସାରିଛି ଏବଂ ଶେଖ ରାଜନ ଉପରେ ପୋଲିସର ନଜର ରହିଛି। ଆମ ସହିତ ମଧ୍ୟ ପ୍ରଦୀପ ପ୍ରଧାନଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଆମ ସହିତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଗତକାଲି ଯେଉଁଭଳି ଭାବରେ ଇଡିର ରେଡ୍, ଗୋ ମାଫିଆଙ୍କ ଉପରେ ଧରପଗଡ଼, ଏଥିରୁ ଆପଣଙ୍କୁ କ'ଣ ଲାଗୁଛି? ସରକାର ପ୍ରକୃତରେ ଆକ୍ସନ ମୋଡକୁ ଆସିସାରିଛନ୍ତି, ଏଣିକି ମାଫିଆଙ୍କୁ ଆଉ ନିସ୍ତାର ନାହିଁ?
ବାସ୍ତବରେ ବାରମ୍ବାର ଏଇ ଯୋଉ ମାଇନର ମିନେରାଲ୍ସ, ମାନେ କଳା ପଥର ହଉ, ମୋରମ ହଉ, ବାଲି ହଉ, ମୁଖ୍ୟତଃ ବାଲି, କିନ୍ତୁ ବାରମ୍ବାର ନ୍ୟୁଜ ପ୍ରସାରଣ ପରେ, ବାରମ୍ବାର ଅଭିଯୋଗ ପରେ ସରକାର ବର୍ତ୍ତମାନ ଟିକେ କ୍ରିୟାଶୀଳ ହେଇଛନ୍ତି। ବର୍ତ୍ତମାନ ଯୋଉ ଚଢଉ ଆରମ୍ଭ କରିଛନ୍ତି ସରକାର, ବିଭିନ୍ନ ଜାଗାରେ ଗଞ୍ଜାମରେ ଚଢଉ ହେଇଛି, ବିଭିନ୍ନ ଜାଗାରେ ଚଢଉ ହେଇଛି। ତେଣୁ ଏଥିରୁ ଜଣାପଡୁଛି ଯେ ବର୍ତ୍ତମାନ ସରକାର ଆକ୍ଟିଭ ମୋଡକୁ ଆସିଛନ୍ତି। କାରଣ ଯେହେତୁ ବାରମ୍ବାର ଅଭିଯୋଗ ହେଲା, ସରକାର କିଛି କରୁନାହାନ୍ତି, ସରକାରଙ୍କୁ ସମାଲୋଚନା ଶର ଦେବାକୁ ପଡିଲା, ବାରମ୍ବାର ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ ପାଇଲା, ବହୁ ଲୋକ ବି ଡିମାଣ୍ଡ କଲେ ତଦନ୍ତ ହଉ ବୋଲି, ବହୁ ଜାଗାରେ ସରକାରୀ ଅଧିକାରୀ ମାନେ ବି ମାଡ଼ ଖାଇଲେ, ଯୋଉମାନେ ଗଲେ ସିଜ୍ କରିବା ପାଇଁ ତାଙ୍କ ଉପରେ ଆଟାକ ହେଲା। ତେଣୁ ଏଇସବୁ ଘଟଣା ଯେତେବେଳେ ବାରମ୍ବାର ଖବର ଆସିଲା, ବର୍ତ୍ତମାନ ସରକାର କ୍ରିୟାଶୀଳ ହେଇଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର ନିଶ୍ଚିତ ଭାବରେ। ତେଣୁକରି ଆକୁ ଅଧିକ ଭାବରେ କିଭଳି ଭାବରେ ଆହୁରି ତଦନ୍ତ କରାଯାଇକିରି ଏଇ ସବୁ ଚୋରା କାରବାର କେମିତି ବନ୍ଦ କରାଯିବ। କାରଣ ପୂର୍ବ ସରକାର ଯୋଉ ସିଣ୍ଡିକେଟ ଚାଲିଥିଲା, ଯୋଉ ବାଲି, ମୋରମ, କଳାପଥର ଯୋଉ ଚୋରି ହଉଥିଲା, ସେ ସିଣ୍ଡିକେଟ ଏବେ ବି କାମ କରୁଛି। ଇଏ ସରକାର ଆସିଲା ପରେ ସେ ସିଣ୍ଡିକେଟ ଭାଙ୍ଗି ନାହାନ୍ତି। ତ ଏଇ ଯୋଉ ବର୍ତ୍ତମାନ ପଦକ୍ଷେପ ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସେ ଦିଗରେ ପଦକ୍ଷେପ। ତେଣୁ ସରକାର ଯେତେ ପାରୁ ପର୍ଯ୍ୟନ୍ତ ଯେତେ ଜାଗାରେ ଚୋରି ହଉଛି, କେବଳ ଯେ ଗଞ୍ଜାମ ଜିଲ୍ଲାରେ ନୁହେଁ, ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାରେ ଚୋରି
ଆମେ ଦେଖିଛୁ ଅନେକ ସମୟରେ ଆପଣମାନଙ୍କ ଭଳି ଯେଉଁମାନେ କାମ କରୁଛନ୍ତି ଏ କ୍ଷେତ୍ରରେ, ଦୁର୍ନୀତିକୁ ରୋକ ଲଗାଇବା ପାଇଁ ଯେଉଁମାନଙ୍କର ପ୍ରୟାସ ରହିଛି, ସେମାନଙ୍କର ଚାପ ହଉ, ଗଣମାଧ୍ୟମର ଚାପ ହଉ, ସରକାର କିଛି ସମୟରେ ଆକ୍ସନ ମୋଡକୁ ଆସନ୍ତି, ତାପରେ ଧରପଗଡ଼ ଦେଖାଯାଏ, କାର୍ଯ୍ୟାନୁଷ୍ଠାନ ହୁଏ, ତାପରେ 2-4 ଦିନ ହେଲା ପରେ ସମସ୍ତେ ସବୁକିଛି ଚୁପଚାପ ହେଇଯାଏ ଏବଂ ପୁଣି ଥରେ ମାଫିଆମାନେ ସେମାନଙ୍କର ବାଟ ପାଇଯାଆନ୍ତି, ପୁଣି ଥରେ ଆରମ୍ଭ ହୋଇଯାଏ ବେଆଇନ ଭାବରେ ଖଣିଜ ଲୁଟ୍।
ନାଇଁ, ମୁଁ ଭବାନୀ ସେ କଥାଟା କହୁଛି, ଏଇଟା ଗୋଟେ ଯଦି ସାମୟିକ ଚଢଉ କରିକିରି ସରକାର କିଛି ମାନେ ପରିସ୍ଥିତି ଶାନ୍ତ ହେଇଯିବ ବୋଲି ଭାବିକିରି ଚଢଉ କରିଥାନ୍ତି, ନିଶ୍ଚିତ ଭାବରେ ସେଇଟା ଭୁଲ। ମୁଁ ଆଶା କରୁଛି ସରକାରଙ୍କ ଠାରୁ ଏଇଟା ଗୋଟେ ରୀତିମତ କାର୍ଯ୍ୟକ୍ରମ ସରକାର ହବା ଦରକାର, ଏଇଟା part of the administrative activities. ତେଣୁ ସରକାର ଲଗାତାର ଭାବରେ ବିଭିନ୍ନ, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ ବର୍ତ୍ତମାନ ବାଲି ଚୋରି ଗୋଟେ ପ୍ରମୁଖ ସମସ୍ୟା ହେଇଛି ଆଉ କୋଟି କୋଟି ଟଙ୍କାର ଲୁଟ୍ ହଉଛି। ଆଜି ସରକାର ରାଜସ୍ୱ ଯୋଉ ନଷ୍ଟ ହଉଛି, ବର୍ତ୍ତମାନ ସରକାର ଯୋଉ ଭଳିଆ ରାଜସ୍ୱ ପାଇବା କଥା ପାଉନାହାନ୍ତି ବିକଳ୍ପ ଚୋରି ଯୋଗୁ। ତେଣୁ ଏଇ ଚୋରିକି ସରକାର ଯେତେ ପରିମାଣରେ ବନ୍ଦ କରିବେ।
ରାଜସ୍ୱ କ୍ଷତିର ଚିନ୍ତା ନା ପ୍ରକୃତରେ ଗଣମାଧ୍ୟମର ହଉ, ଆପଣମାନଙ୍କ ଭଳିଆ ଯେଉଁମାନେ ସାମାଜିକ କର୍ମୀ ରହିଛନ୍ତି ସେମାନଙ୍କର ଚାପ ହଉ, ସେଇଥିପାଇଁ ସରକାର ଆକ୍ସନ ମୋଡକୁ ଆସିଛନ୍ତି ନା ପ୍ରକୃତରେ କିଛି ରିଫର୍ମେସନ ବା ସଂସ୍କାର ଆଣିବାକୁ ଚାହୁଁଛନ୍ତି ସରକାର?
ନା, ସରକାର ସୁମୋଟୋ କେବେ ଆସିନାହାନ୍ତି, ସେଇଟା ମୁଁ କେବେ କହିବି ନାହିଁ।
ରିଫର୍ମସ।
ଯେହେତୁ ବାରମ୍ବାର ଆପଣ ଦେଖିବେ କେଉଁଝରରେ ଲୋକମାନେ ବାଲି ଉପରେ ବସିକି ଆନ୍ଦୋଳନ କଲେ, ଯାଜପୁର ଜିଲ୍ଲାରେ ବି ଲୋକ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ଜାଗାରେ ଯୋଉ ସରକାରୀ ଅଧିକାରୀ ମାନେ ଗଲେ ଚଢଉ କରିବା ପାଇଁ ତାଙ୍କ ଉପରେ ବାଲି ମାଫିଆ ମାନେ ଆଟାକ କଲେ। ରାଜ୍ୟ ସ୍ତରରେ ମଧ୍ୟ ବି ୟା ବିରୁଦ୍ଧରେ ପ୍ରବଳ ପ୍ରତିବାଦ କରାଯାଇଛି, ଗଣମାଧ୍ୟମରେ ବାରମ୍ବାର ଖବରକୁ ଲୋକଲୋଚନକୁ ଅଣାଯାଇଛି। ଏଇସବୁ ଘଟଣା ଯୋଗୁଁ ସରକାର ବର୍ତ୍ତମାନ କ୍ରିୟାଶୀଳ ହେଇଛନ୍ତି। ସରକାର ଯେ ସୁମୋଟୋ କରିଦେଲେ ସେଇଟା ଘଟଣାଟା ତା ନୁହେଁ, ସରକାର କ୍ରିୟାଶୀଳ ହେଇଛନ୍ତି, ହବା ବି ଆବଶ୍ୟକତା ଥିଲା। କାରଣ ବାରମ୍ବାର ଦାବି ହଉଥିଲା ଯେ ସରକାର କାହିଁକି ଚୁପ୍ ରହୁଛନ୍ତି, ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ବର୍ତ୍ତମାନ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ତେଣୁ ଏଇ ଆକ୍ସନ ମୋଡଟା ସରକାର ଗୋଟେ ନାଁକୁ ମାତ୍ର ନ କରିକିରି ଆକୁ ଲଗାତାର ଗୋଟେ ସକ୍ରିୟ ହବା ଦରକାର, ଯାହାଦ୍ୱାରା କି ଏଇଭଳିଆ।
କିନ୍ତୁ ଏବେ ମଧ୍ୟ କାହା ଛତ୍ରଛାୟା ତଳେ ବର୍ଷ ବର୍ଷ ଧରି ମାଫିଆଙ୍କର ଏସବୁ କାରବାର ଚାଲିଛି, ସେସବୁ ରୁଟ୍କୁ ଯିବାକୁ ପଡ଼ିବ ସରକାରଙ୍କୁ, ନହେଲେ ଇଏ ସମ୍ଭବପର ନୁହେଁ। ଆଉ ଯଦି ଏଭଳି ଚଢ଼ାଉ ବା ରେଡ୍ ମାତ୍ର ମାନେ ନାଁକୁ ମାତ୍ର ହେବ, ଆଉ ସରକାର ତାପରେ ଭୁଲିଯିବେ, ତାହେଲେ ତ ଏଥିରେ ଯେଉଁ ମିଶନ ନେଇକି ସରକାର ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାହା ସଫଳ ହେବ ନାହିଁ। ଅନିଲ, ପ୍ରକୃତରେ ବଡ଼ କଥା ହେଉଛି ଯେ ମାଫିଆଙ୍କ ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି, ୟାକୁ ଆପଣ ଆସ୍ୟୋର କରିପାରିବେ କି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଦେଢ଼ ବର୍ଷର ସରକାରରେ ଯଦି କେଉଁ ଗୋଟିଏ ହେଡ଼ଲାଇନ୍ ଆପଣଙ୍କୁ ବାରମ୍ବାର ଆପଣ ଖବର ପଢ଼ିଥିବେ ବା ଦେଖେଇଥିବେ ଲୋକଙ୍କୁ, ସେଇଟା ହେଉଛି ଯେ ଚଢ଼ଉ ହେଉଛି ଆଉ ବିପୁଳ ପରିମାଣର କଳା ଟଙ୍କା ଜବତ ହେଉଛି। ସେ ଅଫିସର ହୁଅନ୍ତୁ, ସେ ଇଲିଗାଲ ବିଜନେସ୍ ବାଲା ହୁଅନ୍ତୁ।
ତାମାନେ ଦୁର୍ନୀତି ବଢ଼ିଛି, ଏକଥାକୁ ସ୍ୱୀକାର କରିବେ ଆପଣ?
ଏବେ ନାଇଁ, ଦୁର୍ନୀତି ବଢ଼ିକି ଥିଲା।
ଆଚ୍ଛା,
ଦୁର୍ନୀତି ବିରୁଦ୍ଧରେ ଆକ୍ସନ ପୂର୍ବ ବିଜେଡି ସରକାର ସମୟରେ ହେଉନଥିଲା, କାରଣ ଏଇ ଯେଉଁ ଯେତିକି ଟଙ୍କା ଜବତ ହେଉଛି, ଜଣେ ମାଫିଆ ହେଇଛି ତ ଗୋଟାଏ ଦିନରେ ହେଇଗଲାନି।
ହୁଁ ହୁଁ ହୁଁ
ଏବଂ ଯେଉଁମାନଙ୍କ ନାଁ ଆପଣ ପଢ଼ୁଛନ୍ତି ଭଦ୍ରକ ଅଞ୍ଚଳର ଗୋ ମାଫିଆ, ଆପଣ ସେ ଅଞ୍ଚଳର ଯେକୌଣସି ସାଧାରଣ ଲୋକଙ୍କୁ ପଚାରନ୍ତୁ, ସିଏ କହିଦେବ ଯେ ଏମାନଙ୍କର ହିଷ୍ଟ୍ରି କ'ଣ, ଏମାନଙ୍କ ରୁଟ୍ କ'ଣ, ଏମାନେ କ'ଣ କରନ୍ତି। ଇଏ ପବ୍ଲିକ ସବୁ ଜାଣେ।
ଆପଣମାନେ ରୁଟ୍କୁ ଯିବେ ନା ନାଇଁ ଏମିତି ଗୋଟେ ଖାଲି ଆଇୱାଶ ହବ?
ମୁଁ ସେଇ କଥା କହୁଥିଲି। ଦେଖନ୍ତୁ, ରୁଟ୍କୁ ଯଦି ଯିବେ, ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏ ଗୋମାତା ହତ୍ୟା ଉପରେ ନିୟମ ଆଣିଥିଲା। Odisha Prevention of Cow Slaughter Act 1966ରେ ଆସିଥିଲା। ନବକୃଷ୍ଣ ଚୌଧୁରୀ, ଯିଏ ଜଣେ ଦେଶର ଜଣାଶୁଣା ଗାନ୍ଧିଆନ, ସିଏ ଆଇନଟା ଆଣିଥିଲେ। ଓଡ଼ିଶା ନିଷ୍ପତ୍ତି କରିଥିଲା ଦେଶରେ ପ୍ରଥମ ରାଜ୍ୟ ଭାବରେ ଯେ ଦେଶରୁ ଗୋହତ୍ୟା ବନ୍ଦ ହେବା ଦରକାର। ଓଡ଼ିଶା ପ୍ରଥମ ରାଜ୍ୟ ହେଇଥିଲା। କିନ୍ତୁ ହେଲା ଆମେ ତାକୁ ସରକାର ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ ତାକୁ ଇମ୍ପ୍ଲିମେଣ୍ଟେସନ କରିବାରେ ଲାଗୁ କଲେ ନାହିଁ। ଏବଂ ଇଭିନ୍ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଆଇନରେ ମଧ୍ୟ ସଂଶୋଧନ
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ରାକେଶ ରୋଶନ ବ୍ରହ୍ମପୁରରୁ ସହଯୋଗୀ ଉପସ୍ଥିତ ହେଲେଣି, ତାଙ୍କର ବ୍ୟସ୍ତତା ବି ରହିଛି। ରାକେଶ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ବାଲି ମାଫିଆ ଏଇ ଇଡିର ରେଡ୍ ପରେ ବେହାଲ ହେଇଛନ୍ତି, ସ୍ଥିତି ଟିକେ ଚିନ୍ତାଜନକ ବୋଲି ଲାଗୁଛି ସେମାନଙ୍କ ପାଇଁ।
ନିଶ୍ଚିତ ଭାବେ ଭବାନୀ, ଆମେ କହିପାରିବା ଯେ ଯେକୌଣସି ସ୍ତରରେ ଯେମିତି ଚଢ଼ଉ ହେବା କଥା ସେ ଚଢ଼ଉ ଆଗରୁ ହେଉନଥିଲା। ଏବଂ ପୂର୍ବ ସରକାରର ଇତିହାସ ଟିକେ ମନେ ପକାଇବା ପାଇଁ ଚାହିଁବି, ଯେଉଁ କୃପାସିନ୍ଧୁ ମୁଦୁଲିଙ୍କ କଥା କୁହନ୍ତୁ, ଋଷିକେଶ ପାଢ଼ୀଙ୍କ କଥା କୁହନ୍ତୁ, ତାଙ୍କ ପୁଅ ସଚିନ ପାଢ଼ୀଙ୍କ କଥା କୁହନ୍ତୁ, ହକିଙ୍କ କଥା କୁହନ୍ତୁ, ଯେଉଁମାନଙ୍କ ଘରେ କାଲି ରେଡ୍ କରାଯାଇଛି ଇଡି ତରଫରୁ ଏବଂ 2.5 କୋଟି ଟଙ୍କା ପାଖାପାଖି ଜବତ କରାଯାଇଛି ନଗଦ ଟଙ୍କା, ତା ସହିତ ସୁନା ଗହଣା ଯେଉଁ ଆସେଟ୍ ସବୁ ରହିଛି ତାଙ୍କର ସେଗୁଡ଼ିକୁ ଜବତ କରାଯାଇଛି ଏବଂ ତା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜ ଗୁଡ଼ିକ ଜବତ କରାଯାଇଛି, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ୱାଇ ଫର୍ମ, ଯେଉଁଗୁଡ଼ିକ ଫେକ୍ ୱାଇ ଫର୍ମ ତିଆରି କରାଯାଉଥିଲା। ଏବଂ ଏ ଖବର ଯେତେବେଳେ ସିଏଜିଙ୍କ ପାଖରେ ପହଞ୍ଚିଲା, ଅର୍ଥାତ୍ ସିଏଜି ଅଡିଟ୍ ସମୟରେ ଯେତେବେଳେ ଏଗୁଡ଼ିକ ଧରା ପଡ଼ିଲା, ବାହୁଦା ନଦୀ କଥା କୁହନ୍ତୁ, ଋଷିକୁଲ୍ୟା ଶଯ୍ୟା କଥା କୁହନ୍ତୁ ଏବଂ ବଡ଼ ନଦୀ କଥା କୁହନ୍ତୁ, ଏ ତିନୋଟି ଯାକ ନଦୀରୁ ଯେତେବେଳେ ବାଲି ଶଯ୍ୟା ଖନନ କରାଯାଉଥିଲା, ବେଆଇନ ଭାବେ ଖନନ କରାଯାଉଥିଲା, ୟା ପଛରେ ବିଜେଡି ପୃଷ୍ଠପୋଷକ ସାଜିଥିଲା। ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ଥିବା ଗୋଟେ ଜିଲ୍ଲାରେ ଯେତେବେଳେ ବାଲୁକା ମାନେ ଶଯ୍ୟା ଖନନ ହେଉଥିଲା ଏବଂ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିଲା, କଳାପଥର କଥା କୁହନ୍ତୁ, ମୋରମ କଥା କୁହନ୍ତୁ, ଏସବୁ ଯେତେବେଳେ ଲୁଟ୍ ହେଉଥିଲା ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଚୁପ୍ ବସୁଥିଲେ, ନବୀନ ପଟ୍ଟନାୟକ ସରକାର ମଧ୍ୟ ଚୁପ୍ ବସୁଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ପଛପଟରେ ରହିକି ଏମାନଙ୍କୁ ସହଯୋଗ କରୁଥିଲେ।
କିନ୍ତୁ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏଇ ବାଲି ମାଫିଆ ମାନେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ଇଏ ବି ତ ସମ୍ଭବ ନୁହେଁ ରାକେଶ।
ବଡ଼ ବଡ଼ ମାଫିଆ ଆଜି ଯାହାକୁ ବାଲି ମାଫିଆ ବୋଲି କୁହାଯାଉଛି, ଏମାନେ ବାଲି ମାଫିଆ ହେବା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଇଡି ପହଞ୍ଚି ନାହିଁ। କାରଣ ବାଲି ମାଫିଆ ଦିନକରେ ବାଲି ମାଫିଆ ହେଇନାହାନ୍ତି। ଋଷିକେଶ ପାଢ଼ୀଙ୍କ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା କୁହନ୍ତୁ, ଯେଉଁମାନେ ଆଜି କଳା ଟଙ୍କାର ସାମ୍ରାଜ୍ୟ ତିଆରି କରିଛନ୍ତି, ଯେଉଁମାନେ ବାଲି ମାଫିଆ ସାଜିଛନ୍ତି, ମଦ ମାଫିଆ ସାଜିଛନ୍ତି, ସେମାନେ ଯେତେବେଳେ ମାଫିଆ ଭାବେ ସୃଷ୍ଟି କରାଗଲା, ତା ପଛରେ ଯେଉଁମାନେ ପୃଷ୍ଠପୋଷକ ଥିଲେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ଏବଂ ଆଜି ଯେତେବେଳେ ଆମେ ପ୍ରଶାସନିକ ବିଫଳତାର କଥା କହୁଛେ, ନବୀନ ପଟ୍ଟନାୟକ ସରକାର ସମୟରେ ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଏହାକୁ ବ୍ୟାକ୍ ସପୋର୍ଟ ଦେଉଥିଲେ, ଏକଥା କାହାକୁ ଅଛପା ନାହିଁ। ଏବଂ ଗଞ୍ଜାମ ଜିଲ୍ଲାର ଯଦି କଥା ଦେଖିବେ ତାହେଲେ ତିନୋଟି ବଡ଼ ନଦୀ ଯେଉଁଠୁ ବାଲି ଚୋରା ଚାଲାଣ ହେଉଥିଲା ଏବଂ ଆନ୍ଧ୍ରକୁ ଚୋରା ଚାଲାଣ ହେଉଥିଲା, ଓଡ଼ିଶାର ବାଲି ଓଡ଼ିଶା ଲୋକ ପାଉନଥିଲେ, ଓଡ଼ିଶା ସରକାରଙ୍କ ପାଖେ ପହଞ୍ଚୁନଥିଲା, ଅଥଚ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଉଥିଲା, କୋଟି କୋଟି ଟଙ୍କାର ଖେଳ ଚାଲିଥିଲା ବାଲିକୁ ନେଇକି। ଏବଂ ସମସ୍ତେ ଜାଣିଛନ୍ତି ଯେ ବାଲିରେ ବାଲି ଭଳି ଟଙ୍କା ଆସେ। ଏବଂ ଏଇ ବାଲି ଟଙ୍କାରେ ଯେତେବେଳେ ଅଏସ ଆରାମ କରାଯାଉଥିଲା, ସରକାରୀ ଅଧିକାରୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ଟିକେ ରୋକିବାକୁ ଚାହୁଁଛି। ଆମ ସହିତ ଅମିୟ ପାଣ୍ଡବ ବି ଉପସ୍ଥିତ ହେଲେଣି ଏବଂ ଅମରେଶ ପଣ୍ଡା ପୂର୍ବତନ ପୋଲିସ ପ୍ରଶାସକ ବି ଉପସ୍ଥିତ ହେଲେଣି। ଅମିୟ ପାଣ୍ଡବ, ଆପଣ ତ ସବୁବେଳେ ଅଭିଯୋଗ କରୁଥିଲେ ଯେ ଏକ ବାଲି ମାଫିଆ କେମିତି ବିନ୍ଦାସରେ ବେଆଇନ ଭାବରେ ବାଲି ଲୁଟ୍ କରୁଛନ୍ତି, ସେମାନେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏବେ ଆପଣ ଟିକେ ଖୁସି କି ନାହିଁ ଯେ ଯାହା ହଉ ବିଳମ୍ବରେ ହଉ ପଛେ ସରକାର ଆକ୍ସନ ମୋଡକୁ ଆସିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି?
ନାଇଁ, ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ହବାର ବହୁତ ଆବଶ୍ୟକତା ଥିଲା ଏବଂ ଅଛି, ଆହୁରି ବ୍ୟାପକ ହବାର ଅଛି ଏବଂ ତାହା ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଭାଜନ ହବା ଦରକାର ଯେ ପ୍ରକୃତରେ କିଛି ଆକ୍ସନ ହଉଛି। ଆମେ ଅତୀତରେ ମଧ୍ୟ ଦେଖିଛୁ ଏମିତି ବହୁତ ହଟଚମଟ ହୁଏ, ଚଢଉ ହେଲା ବୋଲି କୁହାଯାଏ, କିଏ କିଏ ଗିରଫ କରନ୍ତି, ଛୋଟ ମାଛ ଧରା ପଡନ୍ତି, ବଡ ମାଛ ଖସି ଯାଆନ୍ତି। କାହିଁକିନା ସେ ବଡ ମାଛର ଯୋଉ ସିଣ୍ଡିକେଟ ଥାଏ, ସେ ସିଣ୍ଡିକେଟ ଟୋଟାଲ ଶାସନ ତନ୍ତ୍ରକୁ ବା ଗଭର୍ଣ୍ଣମେଣ୍ଟ ମେକାନିଜମକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି। ଏଇ ଯୋଉ ଅବଧାରଣା ବା ପରସେପସନ ଲୋକମାନଙ୍କ ମନ ଭିତରେ ବର୍ଷ ବର୍ଷ ଧରି ଜମାଟ ବାନ୍ଧିଛି, ସରକାରଙ୍କର ଦାୟିତ୍ୱ ହଉଛି ଏଇ ଯୋଉ ପରସେପସନକୁ ବଦଳେଇବା ବା ଭାଙ୍ଗିବା। ସରକାର ଯଦି ସତରେ ଏ ଦିଗରେ ଉଦ୍ୟମ କରିବେ, ଯତ୍ନବାନ ହେବେ, ନିଶ୍ଚିତ ଭାବରେ ଲୋକ ତାଙ୍କୁ ପ୍ରଶଂସା କରିବେ।
ଆପଣଙ୍କର କଣ ଡାଉଟ ହଉଛି, ସନ୍ଦେହ ହଉଛି?
ଆବସଲ୍ୟୁଟଲି ସନ୍ଦେହ ଅଛି। ମୁଁ ଏଥିପାଇଁ କହୁଛି ଯେ ଗୋପାଳପୁରରେ ମନ୍ତ୍ରୀ ବିଭୂତି ବାବୁ ଯୋଉଠି ଅଛନ୍ତି, ତାଙ୍କରି ବାଡି ପଛପଟୁ ହୋଲ ନିର୍ବାଚନ ମଣ୍ଡଳୀରୁ ଆଜି ମଧ୍ୟ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହଉଛି। ତାଙ୍କ ଜ୍ଞାତସାରରେ, ତାଙ୍କ ସମ୍ପୃକ୍ତିରେ, ତାଙ୍କ ସମର୍ଥନରେ, ତାଙ୍କ ପୃଷ୍ଠପୋଷକତାରେ ହିଁ ଏ ବେପାର ଚାଲିଛି। ଏବଂ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ପ୍ରତି ମାସ ସଂକ୍ରାନ୍ତି ଦିନ ବାଲି ମାଫିଆ ମାନେ କେତେ କେତେ ଟଙ୍କା ମନ୍ତ୍ରୀଙ୍କ ଘରେ ଦେଇ ଆସନ୍ତି, ସଂସ୍ଥା ଅଛି, ପ୍ରକାଶ କରନ୍ତୁ, ତାର ତଦନ୍ତ କରନ୍ତୁ। ନମ୍ବର 1, ଗୋପାଳପୁରରୁ ଆରମ୍ଭ କରନ୍ତୁ, ଧର୍ମଶାଳାରେ ପୁରା କଲିଜା ଖୋଳି ଦିଆଯାଉଥିଲା ଯୋଉଠି, ବନ୍ଦ ହେଲାଣି ଆଜ୍ଞା। ଆଜି ବି ଦିନ ରାତି ବଡଚଣା ଏବଂ ଧର୍ମଶାଳାରେ ଯେଭଳି ମୋରମ ଏବଂ ଖଣିଜ ସମ୍ପଦ ବାଲି ଲୁଟ୍ ଚାଲିଛି, ସେଠି କେବେ ଚଢଉ ହବ? ଉଭୟ ଜାଗାରେ ପୁରା ବିଜେପିର ଏମଏଲଏ ଅଛନ୍ତି, ଟାଣୁଆ ବାହୁବଳୀ, ବହୁତ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ।
ବିଲକୁଲ ହଉନଥିଲା, ଏବେ ହେଲା ପରେ ପୁଣି ଆପଣ ଜାଗା ଚିହ୍ନଟ କଲେଣି କୋଉ କୋଉ ଜାଗାରେ ଚଢାଉ କରିବା କଥା।
ଶୁଣନ୍ତୁ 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 ଭବାନୀ ବାବୁ, ଆଉ ଗୋଟେ ଇନ୍ ଆଡିସନ ଟୁ that, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବେ ତାଙ୍କ ବାହାଘର ପୁଅର କଲେ, ବହୁତ ଭୋଜି ଭାତ ଦେଲେ। ତାଙ୍କର ନିର୍ବାଚନ ମଣ୍ଡଳୀ ବ୍ରଜରାଜ ନଗରରେ ଗୋଟେ ପଞ୍ଚାୟତ ଅଛି ଲୋଇସିଂ, ସେ ଲୋଇସିଂରେ ଦିନ ରାତି ଟ୍ରାକ୍ଟରରେ ନଈରୁ ବାଲି ଚୋରି ହଉଛି ଏବଂ ସେଥିରେ ତାଙ୍କର ଡାହାଣ ହାତ ବାଁ ହାତ ତାଙ୍କର ପ୍ରତିନିଧି ମାନେ ସମ୍ପୃକ୍ତ ଅଛନ୍ତି। ଜନସାଧାରଣ ଗ୍ରାମବାସୀ ଝାରସୁଗୁଡା ଜିଲ୍ଲାପାଳଙ୍କୁ ବାରମ୍ବାର ଭେଟିକି ଦାବି ପତ୍ର ଦେଇଛନ୍ତି, ଖବରକାଗଜରେ ବାହାରିଛି, କାର୍ଯ୍ୟାନୁଷ୍ଠାନ ଶୂନ। ଆର ତଦନ୍ତ ହବ କି ନ ହବ? ତେଣୁ ନାଟକ ବା ଭଳିକି ଭଳି ଭେଳିକି ବନ୍ଦ କରି ପ୍ରକୃତରେ ନିଷ୍ଠାର ସହ
ଆପଣଙ୍କୁ ନାଟକବାଜି ଲାଗୁଛି?
ଆବସୋଲ୍ୟୁଟଲି ନାଟକବାଜି ଲାଗୁଛି।
ମାନେ ଆପଣ ବହୁତ କିଛି ଆଶାବାଦୀ ନୁହନ୍ତି?
ଆବସୋଲ୍ୟୁଟଲି ଆଶାବାଦୀ ନୁହେଁ। କାହିଁକି ମୁଁ କହୁଛି ଯେ ଆପଣ ଯୋଉ ଦେଖନ୍ତୁ, ଗୋଟେ ପଏଣ୍ଟ ଥାଏ ନା, ଆକୁପ୍ରେସର, ଆପଣ ଆକୁପ୍ରେସର ଟ୍ରିଟମେଣ୍ଟ ଜାଣିଥିବେ, କୋଉ କୋଉ ଜାଗାରେ ପଏଣ୍ଟ ଦେଲେ, ପ୍ରେସର ଦେଲେ କୋଉ ନର୍ଭ ଆକ୍ଟିଭ ହୁଏ, କୋଉଠି ବ୍ଲକେଟ ଭାଙ୍ଗେ। ଆମେ ତ କହିଦେଲୁ ଯେ ଏଇ ଏଇ ଜାଗାରେ ସବୁ ଅଛି ବ୍ଲାକ୍ ସ୍ପଟ। ବ୍ଲାକ୍ ସ୍ପଟ ହଉଛି ଧର୍ମଶାଳା। Where is action? Where is team? Where is raid? ସେମିତି ବ୍ଲାକ୍ ସ୍ପଟ ହଉଛି ଗୋପାଳପୁର। Show me a single raid ଯୋଉଠି। ଆଚ୍ଛା, ଆପଣଙ୍କ ଲୋକ ଆପଣଙ୍କର ଯୋଉଠି ଡିଲଟା ହେଇଯାଉଛି।
ହଉଛନ୍ତି ଏତେ?
ମୁଁ ଅଧୈର୍ଯ୍ୟ ହେଲି? ମୁଁ ଜମା ଅଧୈର୍ଯ୍ୟ ହେଇନି। ମୁଁ ବରଂ ଧୈର୍ଯ୍ୟର ସହ ଅପେକ୍ଷା କରିଛି ଯେ ଆପଣମାନେ ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ଜଣେ ବ୍ୟର୍ଥ ଏବଂ ବିଫଳ ହଉଛନ୍ତି। ଜନଗଣଙ୍କ ଦୃଷ୍ଟିକୁ ଅନ୍ୟତ୍ର ନେଇଯିବା ପାଇଁ ଏଟା ସରକାର ପ୍ରାୟୋଜିତ ନାଟକ।
ନା, ଏଇ ଯୋଉ ଧରପଗଡ଼ ହଉଛି, ଆପଣ ଯଦିଓ ଏହାକୁ ନାଟକବାଜି କହୁଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆରମ୍ଭ ତ ହେଇଛି ଯଦି ନାଟକ, ତାହେଲେ ନାଟକକୁ ଟିକେ କିଛି ଚାଲିବାକୁ
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ଭବାନୀ ବାବୁ, ଆପଣ ମତେ ଅପେକ୍ଷା କରିବା ପାଇଁ କହିଲେ। ମତେ କୁହନ୍ତୁ ଯେ ଘର ଯେତେବେଳେ ଜଳି ଯାଉଥାଏ, ମୁଁ କଣ ଆଜ୍ଞା ପୋଡିଗଲା ପରେ ଦେଖିବା ଅପେକ୍ଷା କରିବି ନା ମୁଁ ବାଡ଼ି ବାଲ୍ଟିଏ ଢାଳିବି ଆଜ୍ଞା?
ଆଚ୍ଛା, ନାଇଁ, ଆପଣ ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବର୍ତ୍ତମାନ ଅମିୟ ପାଣ୍ଡବ ପ୍ରଶ୍ନ ଉଠିଲାଣି, ତାଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ପାଣି ଢାଳିବାକୁ ଚାହୁଁଛି।
ଆପଣଙ୍କୁ ମାନେ ଆପଣଙ୍କ ଏଇ ଧରପଗଡ଼, ଆପଣଙ୍କର ଯେଉଁ ବାଲିଆ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଇଏ ତାଙ୍କୁ ଲାଗୁଛି ଯେ ଇଏ ନାଟକ।
ମାନେ ଦେଖନ୍ତୁ, ଯୋଉ ଚଢ଼ଉ ହେଇଛି ସେଥିରେ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟଙ୍କ ଘରେ ଚଢ଼ଉ ହେଇଛି। ବୋଧ ହୁଏ କଂଗ୍ରେସକୁ ଏଇଟା ବାଧୁଥାଇପାରେ ଯେ ବିଜେଡି ନେତାଙ୍କ ଉପରେ କାହିଁ ଚଢ଼ଉ ହେଲା, ବା ତାଙ୍କ ଦଳରେ ବି କିଏ ଥାଇପାରନ୍ତି। ତେଣୁ ଯେତେବେଳେ ବିରୋଧୀ ଦଳ ଡିମାଣ୍ଡ କରୁଥିଲା, ଇଭେନ୍ ଏଠି ପ୍ରଦୀପ ପ୍ରଧାନ ମହୋଦୟ ଅଛନ୍ତି, ଯିଏ ଲମ୍ବା ସମୟ ପାଇଁ ଏ ପ୍ରସଙ୍ଗରେ ଲଢ଼େଇ କରିକି ଆସିଛନ୍ତି, ଓଡ଼ିଶାରେ ଦୁର୍ନୀତି କେମିତି ଲୋପ ହେବ, ଦୁର୍ନୀତି ବିରୁଦ୍ଧରେ ଆସିଛନ୍ତି। ତେଣୁ ଇଏ ପ୍ରସଙ୍ଗରେ ଯେତେବେଳେ ସରକାର ଆକ୍ସନ ମୋଡ଼କୁ ଆସୁଛନ୍ତି, ତେଣୁ ଆକୁ ଗ୍ରହଣ ନ କରିବା ମୁଁ ଭାବୁଛି କୋଉଠି ନା କୋଉଠି ଠିକ ସନ୍ଦେଶ ଯାଉନାହିଁ।
ତାଙ୍କର ବିଗତ ଦିନର ବିଟର ଏକ୍ସପିରିଏନ୍ସରୁ ସେ କହୁଛନ୍ତି, ଏମିତି ସରକାର ଆଖି ଦୃଶ୍ୟା ଗୋଟେ ଆଇୱାଶ କରିବା ପାଇଁ କିଛି ଦିନ କାର୍ଯ୍ୟାନୁଷ୍ଠାନଟି ନେଇଯାଆନ୍ତି, ତାପରେ ସମସ୍ତେ ଚୁପଚାପ ହେଇଯାଆନ୍ତି।
ନାଇଁ, ଆଦୌ ନୁହେଁ। ଆପଣ ଯଦି ପ୍ରଥମ ଦିନରୁ
ଯେହେତୁ ରାଜନେତାମାନଙ୍କର ଇନଭଲଭମେଣ୍ଟ ୟା ଦେହରେ ଥାଏ, ସେଥିପାଇଁ ସରକାର ବି ବେଳେ ଅସହାୟ ହୋଇପଡ଼ନ୍ତି।
ଦେଖନ୍ତୁ, ଏଠି ରାଜସ୍ୱ ମନ୍ତ୍ରୀଙ୍କ କଥା ମଧ୍ୟ ଉଲ୍ଲେଖ କରୁଥିଲେ ଭାଇ। ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀଙ୍କର ଆପଣ ଯଦି ପଳେଇ ଯିବେ ପଛକୁ, ଷ୍ଟେଟମେଣ୍ଟ ଅଛି ତାଙ୍କର ରିଭ୍ୟୁ ମିଟିଂରେ ପ୍ରଥମ ପଏଣ୍ଟ ଥିଲା ଯୋଉ ଇଲିଗାଲ ନନ୍ ମିନେରାଲ ରିସୋର୍ସେସ୍ ଯୋଉ ହଉଛି, ମାନେ ମାଇନର ମିନେରାଲ୍ସ, ତାକୁ କେମିତି ରୋକ ଲଗେଇବା। ସେଥିପାଇଁ ମଧ୍ୟ ବଡ଼ ମାନେ ଗାଳି, ମାନେ ଅଫିସର ମାନଙ୍କୁ ତାଗିଦ କଲେ, ଯୋଉଟା ମଧ୍ୟ ଖବର ହେଇଥିଲା। ତେଣୁ ସରକାର ଆକ୍ସନ ମୋଡକୁ ଅଛନ୍ତି ଏବଂ ଯୋଉ ଯୋଉ ଜାଗାରେ ଇଏ ଯୋଉ ହଉଛି, ଏଇ ଯୋଉ ଗୋଟିଏ ଯୋଉ କଥା ଆପଣଙ୍କ ପ୍ରତିନିଧି ବ୍ରହ୍ମପୁର କହିଲେ, ସେ କ'ଣ କହିଲେ ଯେ ଏଠି ନବୀନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଏବଂ ଏଇ ଯୋଉ ବ୍ୟକ୍ତିମାନଙ୍କ ଘରେ ଚଢ଼ଉ ହେଇଛି, ବର୍ଷ ବର୍ଷ ଧରି ମାଫିଆ ରାଜ କରୁଛନ୍ତି।
ଆପଣ ଏବଂ ପାଖାପାଖି 2 ବର୍ଷ ହେଲାଣି ଆପଣ ସରକାର।
ନାଇଁ, ମୁଁ ସେଇ କଥାକୁ ଆସୁଛି।
କୃପାସିନ୍ଧୁ ମୁଦୁଲି କେମିତି, କୋଉଠି ନେଟୱାର୍କ ଅଛି ତାଙ୍କର, କେମିତି ସେ ବାଲି ଚାଲାଣ କରୁଛନ୍ତି, ଏ ତାଙ୍କର ଗୋଟେ ନେଟୱାର୍କକୁ ବୁଝିବା ପାଇଁ କ'ଣ ବହୁତ ଦିନ ଲାଗିଯିବ ଆପଣଙ୍କୁ?
ନାଇଁ,
ଆପଣ ପୋଲିସ ଅଛି, ଗୁଇନ୍ଦା ବିଭାଗ ଅଛି।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଯଥାର୍ଥ। ସରକାର ଆହୁରି ଆକ୍ସନ ମୋଡକୁ ଆସିବା ଦରକାର, ସେଥିରେ ମଧ୍ୟ ମୁଁ ଏକମତ।
ମାନେ ବିଳମ୍ବ ହେଇଛି ସ୍ୱୀକାର କରୁଛନ୍ତି ଆପଣ?
ବିଳମ୍ବ ହେବାଟା ସ୍ୱୀକାର। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଇ ଯୋଉ ମାଫିଆ ଚାଲିଛି, କେବଳ ଗଞ୍ଜାମରେ ଚାଲିନି, ବହୁତ ଅଞ୍ଚଳରେ ଚାଲିଛି। ଆଉ ଯୋଉମାନେ ଚଲାଉଛନ୍ତି, ଏମାନେ ଅଭ୍ୟାସଗତ ଭାବରେ ବର୍ଷ ବର୍ଷ ଧରି ଚଲାଉଛନ୍ତି। ଇଏ ନେଟୱାର୍କକୁ ଶେଷ କରିବା ନାଇଁ, ଏଇଟା ସରକାରଙ୍କ ଦାୟିତ୍ୱ।
ଅଭ୍ୟାସ ଭାଙ୍ଗିବେ ନା ନାଇଁ ଆପଣ?
ମୁଁ ଆପଣଙ୍କ ସହିତ ଏକମତ। ଏଇଟା ଆହୁରି କଡ଼ା ଆକ୍ସନ ହବା ଦରକାର। ମୁଁ ଆହୁରି ଜୋରରେ ମଧ୍ୟ କହୁଛି ଯେ ଆହୁରି କଡ଼ା ଆକ୍ସନ ହବା ଦରକାର। ଏଥିରେ ଯିଏ ଯିଏ ଅଛନ୍ତି ତାକୁ ବାନ୍ଧିବା ଦରକାର।